କେନ୍ଦ୍ରର ଆକାଂକ୍ଷୀ ଜିଲ୍ଲା ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ସମୀକ୍ଷା କାର୍ଯ୍ୟକ୍ରମ ସରକାରୀ ନା ଦଳୀୟ? ନାହିଁ ସ୍ଥାନୀୟ ନେତା ବିଧାୟକଙ୍କୁ ନିମନ୍ତ୍ରଣ। ବୈଠକରେ ଉପସ୍ଥିତ ରହୁଛନ୍ତି କେବଳ ବିଜେପି ନେତା। କଂଗ୍ରେସ ସହ ସବୁ ଦଳର ସମାଲୋଚନା। ନିର୍ବାଚନରେ ହାର ପରେ କରୁଛି ତୁଚ୍ଛା ରାଜନୀତି। ବିଜେଡିର ଦାବି, 90-10ରେ ଦିଅ କେନ୍ଦ୍ରୀୟ ଅନୁଦାନ। ମହାଙ୍ଗା କୁଶୁପୁରରେ 5 ଜଣଙ୍କୁ ହତ୍ୟା ମାମଲାରେ ଚାଲିଛି ତଦନ୍ତ। ପୋଷ୍ଟମର୍ଟମ ପରେ କରାଯିବ ଅନ୍ତିମ ସଂସ୍କାର। ହତ୍ୟାକାରୀ ଶିବପ୍ରସାଦକୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିପାରେ ପୋଲିସ। ମର୍ଡର ପଛରେ ସମ୍ପତ୍ତି ବିବାଦ ନା ଆଉ କ'ଣ? ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ଗାଁରେ ଶୋକାକୁଳ ପରିବେଶ। 49 ଦିନରେ ଘମାଘୋଟ ଲଢ଼େଇ। ପୁଟିନଙ୍କ ଉପରେ ବର୍ଷିଲେ ବାଇଡେନ୍। କହିଲେ, ୟୁକ୍ରେନରେ ଚାଲିଛି ଗଣହତ୍ୟା। ଖୁବ୍ ଶୀଘ୍ର ପଠାଯିବ 750 ନିୟୁତ ଡଲାର ଅସ୍ତ୍ରଶସ୍ତ୍ର। ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ରାସାୟନିକ ଅସ୍ତ୍ର ପ୍ରୟୋଗ ଆଶଙ୍କା ନେଇ ବଢ଼ିଲା ଉଦ୍ବେଗ। ସେପଟେ ପୂର୍ବ ୟୁକ୍ରେନର କ୍ରାମତୋର୍ସ୍କ ଓ ସ୍ଲୋଭାନସ୍କ ପାଲଟିଲା ରୁଷର ନୂଆ ଟାର୍ଗେଟ। ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା ବଢ଼ିଲା କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ଅଡୁଆ। ସମନ ଜାରି କଲେ ମୁଖ୍ୟମନ୍ତ୍ରୀ ବାସବରାଜ। ଉଡୁପି ଥାନାରେ ରୁଜୁ ହୋଇଥିଲା ଏଫଆଇଆର। ମନ୍ତ୍ରୀ ଲାଞ୍ଚ ମାଗିବାରୁ ଠିକାଦାର ଚରମ ପଦକ୍ଷେପ ନେଇଥିବା ଅଭିଯୋଗ, ଇସ୍ତଫା ଦାବି। ଜୋର ଧରିଲା ଉଷୁନା ଚାଉଳ ପ୍ରସଙ୍ଗ। କେନ୍ଦ୍ରକୁ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ପୁଣି ଟାର୍ଗେଟ। ସହାୟତା ବଦଳରେ କଥା ଶୁଣୁନଥିବା ଅଭିଯୋଗ। ସେପଟେ ଦେଶରେ ମୁଦ୍ରାସ୍ଫୀତି ଓ ଦରବୃଦ୍ଧିକୁ ନେଇ କେନ୍ଦ୍ରକୁ ସିପିଆଇର ଟାର୍ଗେଟ। ତୁରନ୍ତ ପଦକ୍ଷେପ ନେବାକୁ ଦାବି।